ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଦୁଲୁକିବ ସମ୍ବଲପୁର। ଯାତ୍ରାକୁ ସୁରୁଖୁରୁରେ ସମାପନ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ସିସିଟିଭି ନଜରରେ ରହିବ ପୁରା ସହର। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ହେବ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଭାରପ୍ରାପ୍ତ ଜିଲ୍ଲାପାଳ ଉମାକାନ୍ତ ରାଜଙ୍କ ଅଧ୍ୟକ୍ଷତାରେ ସମ୍ବଲପୁର ଏସ୍ପି ଓ ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟିକୁ ନେଇ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସହରର ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟିର ସଭ୍ୟମାନେ ଉପସ୍ଥିତ ରହି ନିଜ ଅଞ୍ଚଳରେ ଯାତ୍ରା ଯେଉଁ ରାସ୍ତା ଦେଇ ଯିବ, ସେହି ସବୁ ରାସ୍ତାର ମରାମତି ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଏହାସହ ଅନ୍ୟାନ୍ୟ ମୌଳିକ ସୁବିଧାକୁ ନେଇ ମଧ୍ୟ ଆଲୋଚନା ହୋଇଛି।
Joint coordination committee, other ଶୀତଳଷଷ୍ଠୀ ଯାତ୍ରା କମିଟି ମାନେ ରହିଲେ ଆଉ ତାଙ୍କର ଏଜେଣ୍ଡା ରହିଛି ହେଲ୍ଥ ଉପରେ, ଯେନ୍ଟା ପାଣି ଫେୟାର ଉପରେ, କେତେ ରାସ୍ତାଘାଟ ଯେନ୍ ଆଡ଼ୁ ଯାତ୍ରା ଯିବା ସେଟାକେ ରାସ୍ତା ଖାଲି ଏସ୍ପି ନିଜେ ବୁଲମି ବୋଲି ଆଉ ଅଲ୍ ଟୋଟାଲ ଅଫିସର ତାଙ୍କର ସାଙ୍ଗେ ବୁଲବେ। 7 ବଜେ ସବୁ କମିଟି ମାନଙ୍କୁ କହିଛନ୍ ଆଉ ସେନ ନିଷ୍ପତ୍ତି ହେବା ଯେ କେନ୍ଟା ଦରକାର କାଣା।
ରାସ୍ତାଘାଟ ଆମର ଯେନ୍ ଅଭିଯୋଗ ଥିଲା କି ବହୁତ ସର୍ଟ ଟାଇମ୍ରେ କେନ୍ତା ସେଟା କମ୍ପ୍ଲିଟ୍ ହେଇପାରବା, କାହିଁକି ଯେନ୍ ରୁଟ୍ରେ ଯାତ୍ରା ସମସ୍ତଙ୍କର ଯାଉଛି, ସେ ରାସ୍ତା ତ ଅବସ୍ଥା ବହୁତ ଖରାପ। ଲେକିନ୍ ଏଇନା କହିଛନ୍ 10 ଦିନ ଭିତରେ ଆମେ ଆଜି ରୋଡ଼ ଭିଜିଟ୍ କରିକିରି ସମସ୍ୟାର ସମାଧାନ କରମୁ ବୋଲି କହିଛନ୍। ଆଉ ବାକି ଡ୍ରେନେଜ୍, SMC ଯେନ୍ ଡ୍ରେନେଜ୍ ଗୁଡ଼ାକ ସଫା କରବାର୍ କଥା, ସେଟା ବି ଆଜି ପ୍ରତିଶ୍ରୁତି ଦେଇଛନ୍, 4-5 ଦିନରେ ସବୁ କ୍ଲିଅର୍ କରିଦେବେ।
ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଆସିଥିବା ରାସ୍ତା, ବିଜୁଳି ଓ ପରିମଳ ସମସ୍ୟା ଅଭିଯୋଗ ଉପରେ ଯୁଦ୍ଧକାଳୀନ ଭିତରେ ସମାଧାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଶୀତଳଷଷ୍ଠୀ ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିବାରୁ ଏଥର ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେବ ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ସମ୍ବଲପୁର ସହରରେ ସବୁ ଅଞ୍ଚଳରେ ସିସିଟିଭି କ୍ୟାମେରା ସହ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବ ଜିଲ୍ଲା ପୋଲିସ।
ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ପୂଜାର ସୁରୁଖୁରୁରେ ସମ୍ପାଦନ ପାଇଁ ଯେଉଁ ମିନିମମ୍ ଇଣ୍ଟରଭେନସନ୍, ଯେଉଁଟାକ ରାସ୍ତାଘାଟର କିଛି ମରାମତି, ପାନୀୟ ଜଳ ଏବଂ ସ୍ୱଚ୍ଛତା ଏବଂ ପରିମଳ, ଏ ସମସ୍ତ ବ୍ୟବସ୍ଥା ଯେମିତି ସୁରୁଖୁରୁରେ ହେବ।
ଲ ଆଣ୍ଡ ଅର୍ଡ଼ର ହିସାବରେ ଆମେ ଏକ୍ସଟେନ୍ସିଭ୍ ଆରେଞ୍ଜମେଣ୍ଟ କରିବୁ। CCTV ଲଗାଇବୁ ପୁରା ପ୍ରୋସେସନ୍ ରୁଟ୍ରେ। ଲାଷ୍ଟ ଇୟର୍ରୁ ଅଧିକା ମାତ୍ରାରେ ଏବେ ହେବ ଆଉ ସବୁ ଗଲିରେ ପୋଲିସ ଡିପ୍ଲୟମେଣ୍ଟ ହେବ, ଆଣ୍ଟି କ୍ରାଇମ୍ ସ୍କ୍ୱାଡ୍ସ ଡିପ୍ଲୟମେଣ୍ଟ ହେବ, ଏକ୍ସାଇଜ୍ ଜଏଣ୍ଟ ରେଡ୍ସ ହେବ। ଏକ୍ସାଇଜ୍ 4-5 ଦିନ ପୂର୍ବରୁ ଯେମିତି ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି ବନ୍ଦ କରିବୁ, ଏନଫୋର୍ସମେଣ୍ଟ କରିବୁ।
24ରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଶୀତଳଷଷ୍ଠୀ ଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ ଉଭୟ ପ୍ରଶାସନ ଓ ଶୀତଳଷଷ୍ଠୀ କମିଟି ପକ୍ଷରୁ ମିଳିତ ଉଦ୍ୟମ କରାଯାଉଛି। ସମ୍ବଲପୁର ଚୈତନ୍ୟ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।